ସଭାରେ ଜାରି ହୋଇଥିବା ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ବିଜେଡି ବିଧାୟକ ଲୋକସେବା ଭବନରୁ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହାପରେ ବିଜେପି ପାଲଟା ରାଜନୈତିକ ଗୋଟି ଚାଳନା କରିଥିଲା। ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ପଦଯାତ୍ରାରେ ବାହାରିଥିଲେ। ଏହି ସମୟରେ ବିଜେଡି ବିଧାୟକ ମଧ୍ୟ ବିଜେପି ନେତାଙ୍କ ସହିତ ନବୀନ ନିବାସକୁ ଯାଇଥିଲେ। ବିଜେପି ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ନବୀନ ନିବାସ ପାଖରେ ପହଞ୍ଚୁ ପହଞ୍ଚୁ ବିଜେପିର ରଣନୀତି ବଦଳି ଯାଇଥିଲା। ବିଜେପି ନେତା ନବୀନ ନିବାସ ଭିତରକୁ ନ ଯାଇ ହଠାତ୍ ଗେଟ୍ ଆଗରେ ଧାରଣାରେ ବସି ପଡ଼ିଥିଲେ, ଯାହାକୁ ନେଇ ଅଚାନକ ପରିସ୍ଥିତି ବଦଳି ଯାଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବିଜେପି ନେତାଙ୍କ ସହିତ କଥା ହୋଇଥିଲେ। ସେମାନଙ୍କୁ ଖରାରେ ନ ବସି ଘର ଭିତରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଲୋଚନା ମାଧ୍ୟମରେ ଅଚଳାବସ୍ଥା ଦୂର କରିବାକୁ ନିବେଦନ କରିଥିଲେ। ମହାମାରୀ କରୋନାର ଲେଉଟାଣି ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କର୍ଣ୍ଣାଟକର ମନିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରୁ 59 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଡୁପି ଜିଲ୍ଲା ପ୍ରଶାସନ ପୁରା କ୍ୟାମ୍ପସକୁ ଅବରୋଧ ଅଞ୍ଚଳ ଘୋଷଣା କରିଛି। ମାର୍ଚ୍ଚ 11ରୁ 16 ମଧ୍ୟରେ ଏହି କରୋନା ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। କେବଳ ମାର୍ଚ୍ଚ 15ରେ 17 ଜଣ ଓ ମାର୍ଚ୍ଚ 16ରେ କ୍ୟାମ୍ପସରୁ 25 ଜଣଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଅବରୋଧ ଅଞ୍ଚଳ ଘୋଷଣା ହୋଇଥିବାରୁ କ୍ୟାମ୍ପସ ମଧ୍ୟରୁ ଶିକ୍ଷାର୍ଥୀମାନେ ବାହାରକୁ ଯାଇପାରିବେ ନାହିଁ। କ୍ୟାମ୍ପସ ମଧ୍ୟରେ ଥିବା ଶିକ୍ଷାର୍ଥୀଙ୍କର ଆଉ ଥରେ କରୋନା ପରୀକ୍ଷା କରାଯିବ। ସେହିପରି ଉପଯୁକ୍ତ ପରିଚୟପତ୍ର ଦେଖାଇବା ପରେ ଫ୍ୟାକଲ୍ଟି ଓ ଜରୁରୀ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ କ୍ୟାମ୍ପସ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଆସନ୍ତା ଏକ ବର୍ଷ ମଧ୍ୟରେ ଜାତୀୟ ରାଜପଥରୁ ହଟିବ ସବୁ ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା ସ୍ଥାନରେ ଜିପିଏସ୍ ଟ୍ରାକର ଦ୍ୱାରା ଗାଡ଼ିକୁ ଟ୍ରାକ୍ କରାଯିବ। ଯେତିକି ସମୟ ପାଇଁ ଓ ଯେତିକି ବାଟ ହାଇୱେରେ ଯିବେ, ସେତିକି ପାଇଁ ଟୋଲ୍ ଦେବେ। ସଂସଦରେ ଏଭଳି ଘୋଷଣା କରିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତିନି ରାଜ୍ୟ ଫେରନ୍ତାଙ୍କ ଉପରେ ରହିବ ନଜର। କର୍ଣ୍ଣାଟକ, ତାମିଲନାଡୁ ଓ ଗୁଜୁରାଟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ମହାରାଷ୍ଟ୍ର ଓ ପଞ୍ଜାବ ଫେରନ୍ତାଙ୍କୁ ସ୍କାନର ରଖାଯାଇଛି।